ନମସ୍କାର ଦର୍ଶକ ବନ୍ଧୁ, ମମିତା ମେହେର ଘଟଣା ଏପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି, ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ଜାରି ରହିଛି ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଦୁଇ ପ୍ରମୁଖ ରାଜନୈତିକ ଦଳ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଭୂମିକାକୁ ନେଇକି ଅନ୍ତତଃ ପକ୍ଷେ ଆଲୋଚନା ଅଧିକ ଆବଶ୍ୟକ କରୁଛି। ମୂଳ କଥାଟି ମୁଁ ଏଠି କହି ରଖେ ଯେ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି। ତାର କେଉଁ କେଉଁମାନେ ସହଯୋଗୀ ରହିଥିଲେ ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ସବୁଠୁ ବଡ଼ କର୍ତ୍ତବ୍ୟ ବା ବଡ଼ ଦାୟିତ୍ୱ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ପାଖରେ। ସେତିକିବେଳେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅବଲମ୍ବନ କରାଯିବା କଥା ତାହା ହେଉଛି କି ନାହିଁ, ଠିକଣା ବାଟରେ ଯାଉଛି କି ନାହିଁ, ଏ ସମ୍ପର୍କରେ ନଜର ରଖିବାର ଦାୟିତ୍ୱ ହେଉଛି ପ୍ରମୁଖ ବିରୋଧୀ ଦଳ ଏବଂ ଗଣମାଧ୍ୟମର। କିନ୍ତୁ ବର୍ତ୍ତମାନର ସ୍ଥିତି ଅନ୍ୟ କିଛି ବୟାନ କରୁଛି କି ନାହିଁ ଆପଣ ବିଚାର କରିବେ, କାରଣ ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଏ ଚର୍ଚ୍ଚା ଆମେ କରୁଛୁ ବା ଏଇଥିପାଇଁ କିଛି କଥା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି। ଆପଣ ଦେଖୁଥିବେ ପ୍ରତିଦିନ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଚ୍ୟାନେଲ କିଛି ଦେଖନ୍ତୁ ଯେ ଅନେକ ଗୁଡ଼ିଏ ପ୍ରତିନିଧି ଦଳଙ୍କର ଗସ୍ତ ଚାଲିଛି ମମିତା ମେହେରଙ୍କର ଘରକୁ। ଆପଣ ଭାବନ୍ତୁ, ଗୋଟିଏ ପରିବାର ଜଣେ ସଦସ୍ୟକୁ ହରେଇଛି, ସେ କେଉଁ ମାନସିକ ସ୍ଥିତିରେ ସେତେବେଳେ ସେମାନେ ଗତି କରୁଥିବେ। ଅଭିଯୁକ୍ତ ଧରା ପଡ଼ିଛନ୍ତି, ଅଭିଯୁକ୍ତଙ୍କୁ ନେଇକି ସେ ଚାହୁଁଛନ୍ତି ଯେ ତୁରନ୍ତ ବା ତ୍ୱରିତ ନ୍ୟାୟ ତାଙ୍କୁ ମିଳୁ। ସେଭଳି ପରିପ୍ରେକ୍ଷୀରେ ରାଜନୀତି ଆପଣମାନେ କରୁଛନ୍ତି, ପ୍ରତିବାଦ କରନ୍ତୁ, ଶୋଭାଯାତ୍ରା କରନ୍ତୁ, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା ବି କରନ୍ତୁ, ବିରୋଧୀ ଦଳ ଭୂମିକା ତାକୁ କେହି ନାପସନ୍ଦ କରିବେ ନାହିଁ। କିନ୍ତୁ ଯେଉଁ ପରିବାରର ଏତେ ବଡ଼ କ୍ଷତି ହେଇଛି ସେ ପରିବାର ଉପରେ ଅନ୍ତତଃ ପକ୍ଷେ ଆପଣ ବୋଝ ହେବା ଉଚିତ କି? ସେ ପରିବାର ଉପରେ ଆପଣ ଚାପ ପକାଇବାର ଆବଶ୍ୟକତା ଅଛି କି? ମୁଁ କାହିଁକି ଏ କଥାଟି କହୁଛି, ଆପଣ ପ୍ରଥମେ ମମିତା ମେହେରଙ୍କର ବାପା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ତାକୁ ଶୁଣନ୍ତୁ।
ଅନେକ ରାଜନୀତି ଆସୁଛନ୍ତି, ନିଜ ସମ୍ପର୍କୀୟ ମଧ୍ୟ, ସେଇଟା ବନ୍ଦ କଲେ ଭଲ ହୁଅନ୍ତା। କାହିଁକି ସେ ପେସେଣ୍ଟ ଲୋକ ଅନେକ ଥର ହାର୍ଟଟା ଆରମ୍ଭ ହୋଇଯାଉଛି। ଏ ଲାଇଟ୍ ଜଲେଇଲେ ତ ଆମ ଟିଭି ଭାଇମାନେ ଆପଣମାନେ ତାର ହାର୍ଟ ଆପେ ଆପେ ବାହାରି ଯାଉଛି। ସେଇଥିପାଇଁ ଟିକେ ବନ୍ଦ କଲେ ଭଲ ହେବ। ଦେଖନ୍ତୁ, ସେଇ ପ୍ରଶ୍ନ ଉପରେ ତ ସମସ୍ତେ ପଚାରନ୍ତି, ସେଥିପାଇଁ ଆଉ ଅଧିକ ତ କିଛି ନାହିଁ, ଆମେ ତ ଅଧିକ ଜାଣିନୁ, କ'ଣ କହିବୁ ଆଉ ଅଧିକ। ଦେଖନ୍ତୁ, ସେ ଯାହା ଆସୁଛନ୍ତି ଆମକୁ ସେଇଟା ସନ୍ତୁଷ୍ଟ ନୁହଁ, କାହିଁକି ସେ ଗୋଟେ ପେସେଣ୍ଟକୁ ହଇରାଣ କରିବାଟା ଠିକ୍ ନୁହେଁ।
ଆପଣ ଶୁଣିଲେ ମମିତା ମେହେରଙ୍କର ବାପା କିଭଳି ଭାବରେ ଆକୁଳ ନିବେଦନ କରୁଛନ୍ତି। ତଦନ୍ତ ପ୍ରକ୍ରିୟା ଚାଲିଛି, ଅନ୍ତତଃ ପକ୍ଷେ ଯେଉଁ ରୀତିନୀତି ପରମ୍ପରା ରହିଛି ଜଣକ ପରିବାରର ସଦସ୍ୟ ଚାଲିଗଲା ପରେ ତାକୁ ତ ଅନ୍ତତଃ ପକ୍ଷେ ସମ୍ପନ୍ନ କରିବାକୁ ଦିଆଯାଉ, ପରିବାରକୁ ଟିକେ ଶାନ୍ତିରେ ରହିବାକୁ ଦିଆଯାଉ ଏବଂ ଯେଉଁ ପରିବାର ନ୍ୟାୟ ପାଇଁ ଚାହିଁକି ବସିଛନ୍ତି ସେ ପରିବାରକୁ ନ୍ୟାୟ କିଭଳି ମିଳିବ, ଯେଉଁଟା ପରିବାରର ଆବଶ୍ୟକତା ରହିଛି, ସମାଜର ଆବଶ୍ୟକତା ରହିଛି, ସରକାରଙ୍କର ଦାୟିତ୍ୱ ବା ପୋଲିସ ପ୍ରଶାସନର ଦାୟିତ୍ୱ ରହିଛି, ତାକୁ କିଭଳି ଭାବରେ ନିଭେଇବାକୁ ପଡ଼ିବ ସିଏ ବଡ଼ ଦାୟିତ୍ୱ ନା ପରିବାରକୁ ବାରମ୍ବାର ଯାଇକି ପରିବାର ସଦସ୍ୟଙ୍କୁ ବିବ୍ରତ କରିବା, ବ୍ୟସ୍ତ କରିବା, ସିଏ ହେଉଛି ଗୋଟିଏ ରାଜନୈତିକ ଦଳର, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଏକ ପ୍ରମୁଖ ଦାୟିତ୍ୱ ବୋଲି ବର୍ତ୍ତମାନ ଲାଗୁଛି। ଏବଂ ତାର ବାପା ନିବେଦନ କରୁଛନ୍ତି ଏ ଘଟଣାକୁ ନେଇକି ରାଜନୀତି ଆଉ କରନ୍ତୁ ନାହିଁ। ଏବଂ ତାର ପରିବାର ସଦସ୍ୟମାନେ କେବଳ ମର୍ମାହତ ହୋଇଛନ୍ତି ତା ନୁହେଁ, ତା ମାଆଙ୍କର ଦେହ ମଧ୍ୟ, ମମିତାଙ୍କ ମାଆଙ୍କ ଦେହ ମଧ୍ୟ ଅସୁସ୍ଥ ରହିଛି। ସେ ନିବେଦନ କରିବା ସତ୍ତ୍ୱେ ଯୋଡ଼ ହସ୍ତରେ ରାଜନୈତିକ ନେତାଙ୍କର ଗତିବିଧିରେ ଶିଥିଳତା ଲକ୍ଷ୍ୟ କରିବାକୁ ପଡ଼ୁନି। ଭାରତୀୟ ଜନତା ପାର୍ଟିର ପ୍ରଥମେ ସ୍ଥାନୀୟ ନେତା ଗଲେ, ମହିଳା ମୋର୍ଚ୍ଚା ଗଲେ, ରାଜ୍ୟସ୍ତରର ପ୍ରତିନିଧି ସଭାପତିଙ୍କ ନେତୃତ୍ୱରେ ଗଲେ, ପୁଣି ଗୋଟେ 3 ଜଣିଆ କମିଟି, କେନ୍ଦ୍ରୀୟ କମିଟି ଗଠନ କରାଯାଇଛି, ସିଏ ବି ଆସୁଛନ୍ତି। ଆପଣ ଭାବନ୍ତୁ ଯେ 3ରୁ 4ଟା କମିଟିର ଗସ୍ତ ଏବଂ ପ୍ରତିନିଧି ଦଳଙ୍କର ଗସ୍ତ କ'ଣ ପ୍ରଭାବ ପକାଉଥିବ ସେ ପରିବାର ଉପରେ, ସେ ପରିବାର ବର୍ଗଙ୍କ ଉପରେ ବା ସେ ପରିବାରର ଶୁଭେଚ୍ଛୁଙ୍କ ଉପରେ। ଅନ୍ତତଃ ପକ୍ଷେ ଆପଣ ଥରେ ଚିନ୍ତା କରନ୍ତୁ। ସେହିଭଳି କଂଗ୍ରେସର ମଧ୍ୟ ଦୁଇ ତିନୋଟି ପ୍ରତିନିଧି ଦଳ, ଦୁଇଟି ପ୍ରତିନିଧି ଦଳ ଆଗରୁ ଯାଇସାରିଛନ୍ତି, ପୁଣି ଗୋଟିଏ ପ୍ରତିନିଧି ଦଳ ଚେଲା କୁମାର ତାଙ୍କର ଯିଏ ପ୍ରଭାରୀ ରହିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସୁରେୱାଲା, ସିଏ ମଧ୍ୟ ଗସ୍ତ କରିଛନ୍ତି। ତେଣୁ ଏଇ ଯେଉଁ ବାରମ୍ବାର ଗସ୍ତ କରିବା, ଗୋଟେ ପରିବାର ଯେତେବେଳେ ବ୍ୟସ୍ତ ରହିଛି, ବିବ୍ରତ ରହିଛି ଏବଂ ଏକ ସମ୍ବେଦନଶୀଳ ମାମଲାରେ ସେ ପରିବାରକୁ ଅନ୍ତତଃ ପକ୍ଷେ ଟିକିଏ ନିଶ୍ୱାସ ମାରିବା ପାଇଁ ସମୟ ଆବଶ୍ୟକତା ଅଛି ନା ଘନ ଘନ ଗସ୍ତ ଦ୍ୱାରା ପରିବାରକୁ ନ୍ୟାୟ ମିଳିଯିବ କି? ଏ ପ୍ରଶ୍ନ ମୋର ଆପଣଙ୍କ ପାଇଁ। ଏବଂ ଏହି କ୍ରମରେ ଯଦି ଆପଣ ଚିନ୍ତା କରୁଥିବେ ଯେ ନା ପ୍ରତିନିଧି ଦଳ କାହିଁକି ବିଜେପି ପଠାଉଛି, ବିଜେପି ପ୍ରତିନିଧି ଦଳ ଚାରି ଚାରି ଥର ଗସ୍ତ କରିବା ପରେ କ'ଣ ଫଳ ପାଇଲେ, କେଉଁ ଉଦ୍ଦେଶ୍ୟ ରଖିକି ସେମାନେ ଗସ୍ତ କରିଛନ୍ତି ଏବଂ ଯେଉଁ କଥା ଦଳ ବାହାରେ ଆସିକି ଦାବି କରୁଛି, କିଛି ଠୋସ୍ ପ୍ରମାଣ ମିଳିଛି କି? ଏ ବାବଦରେ ମୁଁ କିଛି କହିବି ନାହିଁ। ଏ ବାବଦରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳରେ ସାମିଲ ହୋଇଥିବା ଜଣେ ପୂର୍ବତନ ଓଡ଼ିଶା ପୋଲିସ ଡିଜି ଏବଂ ଏନ୍ଆଇଏରେ କାର୍ଯ୍ୟ କରିଥିବାର ଅଭିଜ୍ଞତା ରଖିଥିବା ପ୍ରକାଶ ମିଶ୍ର କ'ଣ କହୁଛନ୍ତି, ପ୍ରଥମେ ଆପଣ ଶୁଣନ୍ତୁ।
ସାର୍, ଫ୍ୟାକ୍ଟ ଫାଇଣ୍ଡିଂରେ ଆପଣ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲିକି କିଛି ଜାଣିଛନ୍ତି ଏବଂ ସେଥିରେ ମନ୍ତ୍ରୀର ସମ୍ପୃକ୍ତି ବିଷୟରେ କିଛି ପାଇଛନ୍ତି କି ଆପଣ?
ନାଇଁ, ସେଇ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଏହା ସବୁ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲିଛି ଯେ ଏହା ହେଇଥାଇପାରେ, ସେୟା ହେଇଥାଇପାରେ। ନାଇଁ, ସେଇ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଏହା ସବୁ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲିଛି ଯେ ଏହା ହେଇଥାଇପାରେ, ସେୟା ହେଇଥାଇପାରେ।
ସ୍ପଷ୍ଟ ଭାବରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଲେ, ଆପଣ ଶୁଣିଲେ ଯେ ଯେଉଁ ମନ୍ତ୍ରୀଙ୍କର ଇସ୍ତଫା ସେ ଦାବି କରୁଛନ୍ତି, ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି, ମନ୍ତ୍ରୀଙ୍କର ଗିରଫଦାରୀ ଦାବି କରୁଛନ୍ତି, ସେ ମନ୍ତ୍ରୀଙ୍କ ବାବଦରେ କିଛି ତଥ୍ୟ ବିଜେପି ପାଖରେ ଅଛି କି? ରୋକଠୋକ ମନା କରିଦେଲେ ପ୍ରକାଶ ମିଶ୍ର। ସେ ବିଜେପି ନେତା ହିସାବରେ ପ୍ରତିନିଧି ଦଳରେ ଯାଇଥାଇପାରନ୍ତି, କିନ୍ତୁ ପ୍ରକାଶ ମିଶ୍ର ଜଣେ ପୂର୍ବତନ ଡିଜି ପୋଲିସ, ଏନ୍ଆଇଏରେ କାର୍ଯ୍ୟ ମଧ୍ୟ କରିଛନ୍ତି, ଓଡ଼ିଶା ପୋଲିସରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଯଥେଷ୍ଟ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ। ସିଏ ସ୍ପଷ୍ଟ ଭାବରେ ଯାହା କହିଲେ, ଅନ୍ତତଃ ପକ୍ଷେ ଆପଣ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ବା ଯେଉଁ ଦାବିଟି ବିଜେପି ରଖୁଛି ବାହାରେ, ସେ ବାବଦରେ ଅତ୍ୟନ୍ତ ରୋକଠୋକ କଥା ଯେ କୌଣସି ତଥ୍ୟ ନାହିଁ, ଇଏ କେବଳ ଏକ କଳ୍ପନା ଜଳ୍ପନା। ପ୍ରକାଶ ମିଶ୍ରଙ୍କର ଏ ବୟାନ।
ସାର୍, ଫ୍ୟାକ୍ଟ ଫାଇଣ୍ଡିଂରେ ଆପଣ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲିକି କିଛି ଜାଣିଛନ୍ତି ଏବଂ ସେଥିରେ ମନ୍ତ୍ରୀର ସମ୍ପୃକ୍ତି ବିଷୟରେ କିଛି ପାଇଛନ୍ତି କି ଆପଣ?
ନାଇଁ, ସେଇ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଏହା ସବୁ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲିଛି ଯେ ଏହା ହେଇଥାଇପାରେ, ସେୟା ହେଇଥାଇପାରେ। ନାଇଁ, ସେଇ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଏହା ସବୁ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲିଛି ଯେ ଏହା ହେଇଥାଇପାରେ, ସେୟା ହେଇଥାଇପାରେ।
କେବଳ ସେତିକି ନୁହେଁ, ପ୍ରକାଶ ମିଶ୍ର ଆହୁରି ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି, ୟାକୁ ମଧ୍ୟ ଆପଣ ଶୁଣନ୍ତୁ।
ଭଲ ସମ୍ପର୍କ ଥିଲା ବୋଲି ସମସ୍ତେ କହୁଛନ୍ତି। ରାଜନୀତିରେ ଥିଲା ଆମର ସବୁ ପ୍ରକାର ଲୋକଙ୍କ ସାଙ୍ଗରେ ସମ୍ପର୍କ ରହେ। ତେଣୁକରି ମନ୍ତ୍ରୀଙ୍କର କେବଳ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ସମ୍ପର୍କ ଥିଲେ ଯେ ସେ ଦୋଷୀ, ତାହା କହିବାଟା ଠିକ୍ ହେବ ନାହିଁ। ରାଜନୀତିରେ ଥିଲା ଆମର ସବୁ ପ୍ରକାର ଲୋକଙ୍କ ସାଙ୍ଗରେ ସମ୍ପର୍କ ରହେ। ତେଣୁକରି ମନ୍ତ୍ରୀଙ୍କର କେବଳ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ସମ୍ପର୍କ ଥିଲେ ଯେ ସେ ଦୋଷୀ, ତାହା କହିବାଟା ଠିକ୍ ହେବ ନାହିଁ।
ପ୍ରକାଶ ମିଶ୍ର ଏଥିରେ କ'ଣ କହିଲେ ଯେ ନେତାମାନଙ୍କ ସହିତ ଅନେକ ଲୋକ ମିଶିବେ। ଯେଉଁ ମନ୍ତ୍ରୀଙ୍କ କଥା ଏଠି କୁହାଯାଉଛି ବା ଅଭିଯୋଗ କରାଯାଉଛି, ତାଙ୍କ ସହିତ ଗୋବିନ୍ଦ ସାହୁଙ୍କର ଯଦି ସମ୍ପର୍କ ଅଛି ବା ଥାଏ, ତାହେଲେ ଯେ ମନ୍ତ୍ରୀ ଦୋଷୀ ଏକଥା କୁହାଯାଇପାରିବ କି? କୁହାଯାଇପାରିବ ନାହିଁ। ମୁଁ ଏକଥା କହୁନାହିଁ। ପ୍ରକାଶ ମିଶ୍ର ପୂର୍ବତନ ଡିଜି ପୋଲିସ, ଏନ୍ଆଇଏରେ କାର୍ଯ୍ୟ କରିଥିବାର ଯଥେଷ୍ଟ ଅଭିଜ୍ଞତା ରଖିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ନେତା ହିସାବରେ ପ୍ରତିନିଧି ଦଳରେ ସେ ଗସ୍ତ କରିଛନ୍ତି। ତେଣୁ ପ୍ରକାଶ ମିଶ୍ରଙ୍କ କଥାକୁ ଆପଣ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବାପାଙ୍କର ଆକୁଳ ନିବେଦନକୁ ଶୁଣିଲା ନାହିଁ ବିଜେପି। ଥରେ, ଦୁଇଥର, ତିନିଥର, ଚାରିଥର ପ୍ରତିନିଧି ଦଳ ସେଠିକି ଗଲେଣି। ଆହୁରି ପ୍ରତିନିଧି ଦଳ ଆସୁଛନ୍ତି, ଆହୁରି ଗସ୍ତ ମଧ୍ୟ କରିବେ। ୟାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ, କାରଣ ସେ ରାଜନୈତିକ ଦଳ, ପ୍ରମୁଖ ବିରୋଧୀ ଦଳ, ତାଙ୍କର କାର୍ଯ୍ୟକଳାପ ସେ କରିବେ। କିନ୍ତୁ ମିଳୁଛି କ'ଣ? ଏଇ ଯେଉଁ ମୌଳିକ ପ୍ରଶ୍ନଟି ରହିଛି ଯେ ଏତେ ଥର ପ୍ରତିନିଧି ଦଳ ଯିବା ପଛରେ ବା ଗସ୍ତ ପଛର ଉଦ୍ଦେଶ୍ୟ କ'ଣ? କେତେ ଥର ଆପଣ ପ୍ରତିନିଧି ଦଳଙ୍କୁ ପଠାଇବେ ଆଉ କ'ଣ ପାଇବେ? ଯେଉଁ ଉଦ୍ଦେଶ୍ୟ ପାଇଁ ଆପଣ ପଠାଉଛନ୍ତି, ଯଦି ଆପଣଙ୍କର ଉଦ୍ଦେଶ୍ୟ ମହତ୍, ପରିବାରକୁ ନ୍ୟାୟ ଦେବା ପାଇଁ, ତାହେଲେ କ'ଣ ଆପଣ ପାଇଛନ୍ତି? ଏ ପ୍ରଶ୍ନର ଉତ୍ତର ବୋଧ ହୁଏ ଆପଣମାନେ ପାଇଯାଇଥିବେ ପ୍ରକାଶ ମିଶ୍ରଙ୍କର ବକ୍ତବ୍ୟରୁ। ସେଇଭଳି ଭାବରେ କଂଗ୍ରେସ କଥା ମଧ୍ୟ ମୁଁ ଯେମିତି ଆଲୋଚନା କରୁଥିଲି, ସିଏ ବି ଏକାଧିକ ପ୍ରତିନିଧି ଦଳ ତାଙ୍କର ଗସ୍ତ କଲେଣି ଏବଂ ପୁଣି ଆଜି ମଧ୍ୟ ସେମାନେ ଗସ୍ତ କରିଥିଲେ। ଏ ଗସ୍ତରୁ କ'ଣ ମିଳିଲା ତାହା ହୁଏତ ସେମାନଙ୍କୁ ଜଣାଥିବ, କାରଣ ଜନସାଧାରଣଙ୍କୁ ଏ ବାବଦରେ କିଛି ଅବଗତ କରାଯାଇ ନାହିଁ ଯେ ଏଇ ଗସ୍ତ କରିବା ଦ୍ୱାରା କିଛି ତଥ୍ୟ ତାଙ୍କର ହସ୍ତଗତ ହେଇଛି କି ନାହିଁ। କାରଣ ବିଜେପିରେ କ'ଣ ତଥ୍ୟ ହସ୍ତଗତ ହେଇଛି ତାହା ଆପଣମାନେ ଜାଣିଲେ, କଂଗ୍ରେସରେ କ'ଣ ତଥ୍ୟ ହସ୍ତଗତ ହେଇଛି ତାହା ମଧ୍ୟ ସମସ୍ତଙ୍କୁ ଜଣାଅଛି। ଏବେ ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ଯେ ଯଦି କୌଣସି ତଥ୍ୟ ଭାରତୀୟ ଜନତା ପାର୍ଟି ବା ବିଜେପି ନେତାଙ୍କ ହାତରେ ଲାଗିନାହିଁ, ତାହେଲେ ଗସ୍ତର ଉଦ୍ଦେଶ୍ୟ କ'ଣ? କାହିଁକି ଘନ ଘନ ଗସ୍ତ କରୁଛନ୍ତି? ଗୋଟିଏ ଗୋଟିଏ ପ୍ରତିନିଧି ଦଳ ନୁହେଁ, ଏକାଥରେ ଚାରି ପାଞ୍ଚଟି ପ୍ରତିନିଧି ଦଳ। ଏମାନେ ଗସ୍ତ କରିବା ପଛର ରାଜନୈତିକ ଉଦ୍ଦେଶ୍ୟ ନିହିତ ଅଛି ନା ମମିତା ମେହେରଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ବିଜେପି ଚାହୁଁଛି? ଯଦି ନ୍ୟାୟ ଦେବା ପାଇଁ ଚାହୁଁଛି, ତାହେଲେ ଅନ୍ତତଃ ପକ୍ଷେ ହାତରେ ଲାଗିଥିବା କିଛି ପ୍ରମାଣ ଯଦି ଅଛି, ପୋଲିସକୁ ଦିଆଯାଉ, ହସ୍ତାନ୍ତର କରାଯାଉ ବା ସାଧାରଣ ଲୋକଙ୍କ ଜାଣିବା ପାଇଁ ମଧ୍ୟ ସେ ପ୍ରମାଣକୁ ଉପସ୍ଥାପିତ କରାଯାଉ ଯେ ମମିତା ମେହେରଙ୍କ ହତ୍ୟାକାଣ୍ଡରେ କେବଳ ଜଣେ ସମ୍ପୃକ୍ତ ନୁହେଁ, ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ବା ଯେଉଁ ମନ୍ତ୍ରୀଙ୍କ ବିରୋଧରେ ସେ ଅଭିଯୋଗ ଆଣୁଛନ୍ତି ତାଙ୍କର ସମ୍ପୃକ୍ତି ନେଇକି କିଛି ଠୋସ୍ ପ୍ରମାଣ ତାଙ୍କ ପାଖରେ ଅଛି, ତାକୁ ସେମାନେ ଦେଲେ ହୁଏତ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଏବଂ ଆଉ ଯେଉଁମାନେ ଜଡ଼ିତ ଅଛନ୍ତି ଏ ଘଟଣାରେ ସେମାନେ ସାମ୍ନାକୁ ଆସିବେ। କିନ୍ତୁ ତାହା ହେଇଛି କି ଯଦି ମୁଁ ପଚାରେ, ତାହେଲେ ତାର ଉତ୍ତର କ'ଣ ଆପଣମାନଙ୍କୁ ଭଲ ଭାବେ ବୁଝା ପଡ଼ିଯିବ। ଏପର୍ଯ୍ୟନ୍ତ ବିଜେପି ପ୍ରତିନିଧି ଦଳର କୌଣସି ପ୍ରମାଣ ହସ୍ତଗତ ହେଇନାହିଁ ଏବଂ ହେବାର ସମ୍ଭାବନା ଅଛି କି ନାହିଁ ତା ବି ଜଣା ନାହିଁ। ତାହେଲେ ବାରମ୍ବାର ଗସ୍ତ କରିକି ଗୋଟେ ପରିବାର ଉପରେ ଚାପ ତିଆରି କରିବା କେତେ ଦୂର ଯୁକ୍ତିସଙ୍ଗତ, ଆପଣ ବିଚାର କରନ୍ତୁ। ଆପଣଙ୍କୁ କିଛି ଦିନ ତଳକୁ ଫେରେଇ ନେବି। ହଥରସରେ ଉତ୍ତରପ୍ରଦେଶର ଗୋଟିଏ ଗ୍ୟାଙ୍ଗରେପ୍ ହେଇଥିଲା ଏବଂ ସାରା ଦେଶ ଏ ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟାଶୀଳ ମଧ୍ୟ ହେଇଥିଲା। ହଥରସ ଘଟଣାକୁ ଆପଣ ତୁଳନା କରନ୍ତୁ, ଯେତେବେଳେ ହଥରସରେ ଏକ ଗ୍ୟାଙ୍ଗରେପ୍ ହେଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସେଠି ରହିଛନ୍ତି। କୌଣସି ରାଜନୈତିକ ଦଳ ନେତୃବୃନ୍ଦଙ୍କୁ ହଥରସକୁ ଯିବାକୁ ଦିଆଯାଇଥିଲା କି? ଏ ଖବର ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ କ୍ଲିପିଂସ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ହଥରସରେ 144 ଧାରା ଜାରି କରି ସେ ଗାଁକୁ ପୁରା ଚାରିପଟେ ପୋଲିସ କର୍ଡନ କରାଯାଇଥିଲା। ଆପଣ ଭାବନ୍ତୁ ଯେ କେମିତି ଦୁଇଟି ନୀତି, ଏଠି ବିଜେପି ଗୋଟିଏ ନୁହେଁ ଚାରି ଚାରିଟା ପ୍ରତିନିଧି ଦଳ ତାକୁ ଗସ୍ତ କରୁଛନ୍ତି, ଏଠି ତାଙ୍କୁ ଅଟକା ଯାଉନି। ପ୍ରତିନିଧି ଦଳକୁ ଆକୁଳ ନିବେଦନ କରୁଛନ୍ତି ତାର ପରିବାର ଯେ ଦୟା କରିକି ଆଉ ରାଜନୀତି କରନ୍ତୁ ନାହିଁ, ଆମ ଉପରେ ମାନସିକ ଚାପ ଦିଅନ୍ତୁ ନାହିଁ, ଆମକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ତାକୁ ବିଜେପି ଶୁଣୁନାହିଁ, ଘନ ଘନ ଗସ୍ତ କରୁଛି ତା ଘରକୁ। ଏବଂ ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ ଯେ କାଳେ କୌଣସି ରାଜନୈତିକ ଦଳ ଲୋକ ଭେଟି ଦେବେ, କିଛି କଥା ବାହାରକୁ ଆସିଯିବ, କିଛି ତଥ୍ୟ ବାହାରକୁ ଆସିଯିବ, ପ୍ରଘଟ ହେଇଯିବ, ତେଣୁ ପୁରା ହଥରସକୁ ସେମାନେ ପୋଲିସ କର୍ଡନ ଭିତରେ ରଖିଲେ, କାହାକୁ ଛାଡ଼ିବାକୁ ଦେଲେ ନାହିଁ। ଏବଂ ଆହୁରି ସବୁଠୁ ବଡ଼ କଥା ଆପଣ ଦେଖିବେ, ଏଠି ଆପଣ ରାତି ଖୋଲିଲେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଖବର, ମମିତା ମେହେରଙ୍କ ଘରକୁ ଇଏ ଗଲେ, ସିଏ ଗଲେ, ଇଏ ଭେଟିଲେ, ସିଏ ଭେଟିଲେ, ସେ ତାଙ୍କ ବାପାଙ୍କୁ ଭେଟିଲେ, ମାଆଙ୍କୁ ଭେଟିଲେ, ଇଏ ସବୁ କଥା ଆପଣ ଦେଖୁଛନ୍ତି। କିନ୍ତୁ ହଥରସରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏ କ୍ଲିପିଂସ୍ ବି ଆପଣ ଦେଖନ୍ତୁ ଯେ ମିଡ଼ିଆକୁ ମଧ୍ୟ ହଥରସକୁ ଛଡ଼ାଗଲା ନାହିଁ, ମିଡ଼ିଆ ମଧ୍ୟ ପଶି ପାରିଲା ନାହିଁ ସେ ଗାଁ ଭିତରକୁ। ଚାରିପଟେ ପୋଲିସ କର୍ଡନ କରିକି ରଖିଲେ। ମିଡ଼ିଆର ଯେଉଁମାନେ କର୍ମଚାରୀ, ଯେଉଁମାନେ ସାମ୍ବାଦିକ ରହିଛନ୍ତି, କ୍ୟାମେରାମ୍ୟାନ୍ ରହିଛନ୍ତି, ସେମାନେ ଯେତେବେଳେ ଯିବାକୁ ଚେଷ୍ଟା କଲେ ପୋଲିସ ତାଙ୍କୁ ମଧ୍ୟ ଘଉଡ଼େଇ ଦେଲା, ଲାଠିଚାର୍ଜ ବି କଲା। ତାହେଲେ ଥରେ ଆପଣ ବିଚାର କରନ୍ତୁ ତ, ହଥରସ ଘଟଣାରେ ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସେଠି ରହିଛି, ସେ କ'ଣ ଆଭିମୁଖ୍ୟ ଅବଲମ୍ବନ କରିଥିଲା, କେତେ ଥର ପୀଡ଼ିତାଙ୍କ ଘରକୁ ଅନ୍ୟମାନଙ୍କୁ ଯିବାକୁ ଦେଇଥିଲା, ମିଡ଼ିଆକୁ ଯିଏ ବାରଣ କରିଥିଲା, ସିଏ ଏଠି ଖୋଲମ ଖୋଲା, ଯେହେତୁ ଓଡ଼ିଶା ସରକାର ସେଭଳି ଭାବରେ ଆକ୍ରୋଶମୂଳକ ନୀତି ବା ଦମନମୂଳକ ନୀତି ଏଠି କରୁନାହାନ୍ତି, ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି, ତଦନ୍ତ କରିଛନ୍ତି, ତା ସତ୍ତ୍ୱେ ଏକାଧିକ ପ୍ରତିନିଧି ଦଳର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ବାରମ୍ବାର ପ୍ରତିନିଧି ଦଳ କାହିଁକି ସେଟାକୁ ଯାଉଛନ୍ତି? ମମିତା ମେହେରଙ୍କ ଘର ତ ଗୋଟେ ଟୁରିଷ୍ଟ ସ୍ପଟ୍ ନୁହେଁ ଯେ ପର୍ଯ୍ୟଟକ ହିସାବରେ ଆପଣ ରାଜନୀତି କରୁଛନ୍ତି ବା ରାଜନୀତି ଦଳର ପ୍ରତିନିଧି ହେଇଛନ୍ତି, ତେଣୁ ଜଣକ ପରେ ଜଣେ ଯିବ, ସେଠି ଯିବ, ତାଙ୍କ ମାଆଙ୍କୁ କୁଣ୍ଢେଇବେ, ତାଙ୍କ ବାପାଙ୍କୁ କୁଣ୍ଢେଇବେ ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ବୋଲି ସେଲ୍ଫି ଫଟୋ ନେବେ। ଆପଣଙ୍କ ସହିତ ଏକାଧିକ ନେତୃବୃନ୍ଦଙ୍କୁ ଆପଣ ସାଙ୍ଗରେ ନେଇକି ଯାଇଥିବେ, କିଛି ଲୋକଙ୍କୁ ଆପଣ ସାଙ୍ଗରେ ନେଇକି ଯାଇଥିବେ, କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆପଣ ନେଇକି ଯାଇଥିବେ, ପ୍ରାୟୋଜିତ ଗଣମାଧ୍ୟମ କିଛି ଆପଣଙ୍କ ସହିତ ଥିବେ, ଯେଉଁମାନେ କ୍ୟାମେରାରେ ଫଟୋ ଉଠେଇବେ, ଭିଡ଼ିଓ ଦେଖେଇବେ। ଆପଣମାନେ ଯାଉଛନ୍ତି ଆପଣଙ୍କର ସମବେଦନାକୁ ଦେଖେଇବେ ଏବଂ ତାଙ୍କ ଟେଲିଭିଜନ ଚ୍ୟାନେଲରେ ସେ ଫଟୋ ବା ସେ ଭିଡ଼ିଓ ଆସିବ, ସେଇଥିପାଇଁ ଆପଣଙ୍କର ଗସ୍ତର ଉଦ୍ଦେଶ୍ୟ କି ନା ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ। ଏବଂ ପରିଶେଷରେ ଏହି ନିଷ୍କର୍ଷରେ ଅନ୍ତତଃ ପକ୍ଷେ ଆମେ ପହଞ୍ଚିବା ଉଚିତ କି ନାହିଁ ଆପଣ ବିଚାର କରନ୍ତୁ ଯେ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର ଏ ଘନ ଘନ ଗସ୍ତର ଉଦ୍ଦେଶ୍ୟ ରହିଛି ନା ଆଗକୁ ପଞ୍ଚାୟତ ବା ପୌର ନିର୍ବାଚନ ଆସୁଛି, ଗୋଟେ ବାତାବରଣ ତିଆରି କରିବା, ପଶ୍ଚିମ ଓଡ଼ିଶାରେ ଗୋଟେ ବାତାବରଣ ତିଆରି କରିବା, କଳାହାଣ୍ଡି ବଲାଙ୍ଗୀରରେ ଗୋଟେ ବାତାବରଣ ତିଆରି କରିବା, ଏ ପ୍ରକାର ହୀନ ଉଦ୍ଦେଶ୍ୟ ରଖିକି ବାରମ୍ବାର ପ୍ରତିନିଧି ଦଳ ପଠାଇକି ପରିବାରର ଅନୁନୟ ବିନୟକୁ ବେଖାତିର କରିକି ଗୋଟିଏ ଗୋଟିଏ ସାମ୍ବାଦିକ ସମ୍ମିଳନୀ ସେଠି କରିବା ଆଉ ଭୁବନେଶ୍ୱରରେ କରିବା ଏବଂ ଲୋକଙ୍କୁ ଆଗରୁ ଜଣାଇବାକୁ ଚେଷ୍ଟା କରିବା ଯେ ଆମେ ମମିତା ମେହେର ପରିବାର ପ୍ରତି ଉତ୍ସର୍ଗୀକୃତ ଅଛୁ। ତେଣୁ ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କର ଏଇ ଯେଉଁ ଆଭିମୁଖ୍ୟ କେଉଁଥିପାଇଁ ମମିତା ମେହେରଙ୍କ ପରିବାରକୁ ବାରମ୍ବାର ଗସ୍ତ କରିବା, ଭେଟିବା ଏବଂ ତାଙ୍କ ପରିବାର ଚାହୁଁନାହାନ୍ତି ଯେତେବେଳେ ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବାର ପଛ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଏବଂ ହଥରସ ଘଟଣା ସହିତ ଆପଣ ତୁଳନା କରି ଦେଖନ୍ତୁ ତ, ସତରେ ଏଭଳି ଏକ ବିଭତ୍ସ ଘଟଣା ଯେତେବେଳେ ହଥରସରେ ସଂଗଠିତ ହେଇଥିଲା ସେତେବେଳେ ସେଇ ବିଜେପି ସେଠି ଶାସନ କ୍ଷମତାରେ ଅଛି, ସେମାନଙ୍କର ଆଭିମୁଖ୍ୟ କ'ଣ ଥିଲା, କେତେ ପ୍ରତିନିଧି ଦଳ ସେମାନେ ଯାଇଥିଲେ ଆଉ ଯିବାକୁ ଦେଇଥିଲେ, ଆଉ ଏଠି ଯେଉଁ ବ୍ୟବସ୍ଥାଟି ସେମାନେ ଗ୍ରହଣ କରୁଛନ୍ତି ବା ଯେଉଁ ନିଷ୍ପତ୍ତିଟି ସେମାନେ ଗ୍ରହଣ କରୁଛନ୍ତି ଏହା ଯୁକ୍ତିସଙ୍ଗତ କି? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।